ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ତୁଳା ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଦୁଃଖ ରହୁଛି, ସମସ୍ୟା ରହୁଛି, କ'ଣ କେମିତି ଉପାୟ କରିବୁ, ପ୍ରତିକାର କରିବୁ, ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ତୁଳା ରାଶିର ବ୍ୟକ୍ତି ଯଦି ଦେଖିବା, ମେ ମାସରେ ଆପଣଙ୍କର ଏ ମାସଟିର ବିଭିନ୍ନ ସମସ୍ୟା ଘେରରେ ରହିବେ। ବିଶେଷ କରି ଆପଣ ଗୋଟିଏ ସମସ୍ୟା ସରୁ ସରୁ ଆଉ ଗୋଟେ ସମସ୍ୟା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେବ ଏବଂ ମନ ଅଶାନ୍ତି କରିବ। ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ଦେଖାଯିବ। ଘର ପରିବେଶରେ ଅଶାନ୍ତିର ବାତାବରଣ ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା, ଅଶାନ୍ତି ହେବା, ଘରେ ଅଭାବର ପରିଲକ୍ଷିତ ହେବା, ଛୋଟ ଛୋଟ କଥାକୁ ନେଇକି ପରିବାରରେ କଳହ ସୃଷ୍ଟି ହେବା, ଏଭଳିଆ ସମସ୍ୟା ମଧ୍ୟ ଦେଖାଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ବିଶେଷ କରି ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ସବୁବେଳେ ଟିକେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ, ବିଶେଷ କରି ମେ ମାସରେ, କାରଣ ଯେହେତୁ ପାରିବାରିକ ଜୀବନ ଅଶାନ୍ତିରେ ରହିବ। ତେଣୁ ପ୍ରତିକାର ହିସାବରେ ମୁଁ କହି ରଖେ, ଆପଣମାନେ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶିବ ମନ୍ଦିର ଦର୍ଶନ କରିବେ ଏବଂ ଶିବଲିଙ୍ଗର ଜଳ ଅର୍ପଣ ଯଦି କରିବେ, ଇଏ ପାରିବାରିକ ଜୀବନ ଯେଉଁ ଅଶାନ୍ତିର ବାତାବରଣ ଦେଖାଯାଉଛି ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ବିଶେଷ କରି ଯଦି ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ ମଧ୍ୟ ବି ଶିବ ମନ୍ଦିର ଯାଇପାରୁନାହାନ୍ତି, ନିଶ୍ଚିତ ଜଣେ ନା ଜଣେ କିଏ, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ଆପଣ ଶିବ ମନ୍ଦିର ପ୍ରତିଦିନ ସକାଳେ ଯାଆନ୍ତୁ ଏବଂ ଘରୁ ଯିବାବେଳେ ତମ୍ବା ଲୋଟାରେ ଜଳ ନେଇ ଶିବଲିଙ୍ଗରେ ଜଳ ଅର୍ପଣ କରିବେ ଏବଂ ଆସିଲା ବେଳେ ସେଇ ଶିବଲିଙ୍ଗରୁ ଯେଉଁ ଢାଳିଥିବେ ପାଣି, ସେଥିରୁ କିଛି ଜଳ ଆଣି ଆପଣ ଘରେ ଛିଞ୍ଚି ଦେବେ, ଯେଉଁଦ୍ୱାରା କି ପାରିବାରିକ ଅଶାନ୍ତି ଆପଣଙ୍କ ଘରେ ଯେମିତି ନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ବଦଳିବାର ସ୍ଥାନ ପରିବର୍ତ୍ତନ ମଧ୍ୟ ଘଟିବ। ଚାକିରିରୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେବେ ବା ଆପଣ ସ୍ୱଇଚ୍ଛାରେ ଆପଣ ଅନ୍ୟ ଜାଗାକୁ ଚାଲିଯିବେ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ବଦଳିବାର ସ୍ଥାନ ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି କରୁଥିବେ, ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବେ। ଯେଉଁ ସେକ୍ଟର ଆପଣ ଅଛନ୍ତି ବ୍ୟବସାୟରେ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ବିଶେଷ କରି ବ୍ୟବସାୟରେ ଆପଣ ମଧ୍ୟ ଡାଉନଫଲ୍ ମଧ୍ୟ ଦେଖାଦେବ। ତେଣୁ ବ୍ୟବସାୟରେ ବି ଆପଣ ଯଦି କରୁଥାନ୍ତି, ନିଜ ବ୍ୟବସାୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କାହାରି ଉପରେ ବି ବିଶ୍ୱାସ ରଖିକି ବ୍ୟବସାୟ କରନ୍ତୁ ନାହିଁ ଏବଂ ବିଶେଷ କରି ଯେଉଁ କର୍ମଚାରୀ ଆପଣ ରଖିଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ଆପଣ ରଖନ୍ତୁ। ତା ମାନେ ନୁହେଁ ଆପଣ ସନ୍ଦେହ କରିବା। ନଜର ମାନେ ସେମାନେ ଠିକ୍ ଭାବେ କାମ କରୁଛନ୍ତି କି ନାହିଁ ବା ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହୁଛନ୍ତି କିନ୍ତୁ ପଛରେ କାମ ଠିକ୍ ଭାବେ କରୁନାହାନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଦେଖିବା, ବିଦ୍ୟାର୍ଥୀ ଯେଉଁମାନେ ରହିଲେ, ପାଠପଢ଼ାରେ ଅବହେଳା ଘଟିବ। ପଢ଼ାରେ ମନୋନିବେଶ କରିବେ ନାହିଁ। ବୁଲିବା, ଟିଭି ଦେଖିବା, ଗେମ୍ ଖେଳିବା, ଏସବୁରୁ ସମୟ କଟେଇବେ ଏବଂ ଅଯଥାରେ ମଧ୍ୟ ଆପଣ ସମୟକୁ ବର୍ବାଦ କରିବେ ଯଦି ଆପଣ ବିଦ୍ୟାର୍ଥୀ ହେଇଥାନ୍ତି। ତେଣୁ ବାପା ମା ମାନେ ମଧ୍ୟ ପିଲା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଅଶାନ୍ତିର ବାତାବରଣ ଦେଖାଯାଉଛି। ବିଶେଷ କରି ଆପଣ ଟିକେ ଏ ମାସେ ଚୁପ୍ ରୁହନ୍ତୁ। ଯିଏ ଯାହା କହୁଛି କହୁ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। ସେ ସ୍ୱାମୀ କୁହନ୍ତୁ, ଶାଶୁ କୁହନ୍ତୁ, ଶ୍ୱଶୁର କୁହନ୍ତୁ, ଯିଏ ଯାହା କହୁଛି ଟିକେ ବୁଝି ବିଚାରିକି ଆନ୍ସର୍ ଫେରାଇବେ। ସଙ୍ଗେ ସଙ୍ଗେ ଯଦି ଆନ୍ସର୍ ଫେରିବେ, ନିଶ୍ଚିତ ଆପଣଙ୍କ ପାରିବାରିକ ଜୀବନ କଳହ ଅଶାନ୍ତି ସୃଷ୍ଟି ହେବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ପ୍ରତିକାର ହିସାବରେ ମୁଁ ଅଲରେଡ଼ି ଭିଡ଼ିଓ ଆରମ୍ଭରୁ କହିସାରିଛି, ଶିବ ମନ୍ଦିର ହିଁ ଆପଣଙ୍କୁ ପ୍ରତିକାର କରିବା ପାଇଁ ପଡ଼ିବ। ଶିବଲିଙ୍ଗରେ ହିଁ ଜଳ ଅର୍ପଣ କଲେ ହିଁ ଆପଣଙ୍କ ଜୀବନର ଯେଉଁ ଦୁଃଖ, ଯେଉଁ ଅଶାନ୍ତି, କଳି ଝଗଡ଼ା, ତାହା ମଧ୍ୟ ଦୂର ହେବ। ଲଭ୍ ଲାଇଫ୍ରେ ଅଶାନ୍ତିର ବାତାବରଣ ଦେଖାଯାଉଛି, କିନ୍ତୁ କିଛି ଅଂଶରେ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ ଯଦି ଆଡ଼ଜଷ୍ଟମେଣ୍ଟ ନ କରିବେ। କାହାରି କଥାରେ ପଡ଼ନ୍ତୁ ନାହିଁ ବା ଆପଣଙ୍କ ଦୁଇ ଜଣ ଭିତରେ ତୃତୀୟ ଜଣ ଲୋକଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବା କାହାକୁ ତୃତୀୟ ଜଣ ଲୋକକୁ ଏଣ୍ଟ୍ରି କରାନ୍ତୁ ନାହିଁ, ନହେଲେ ଆପଣ ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ଘଟିପାରେ। କିନ୍ତୁ ଆପଣ ବୁଦ୍ଧିମାନ ଲୋକ, ଚାଲାକ ଲୋକ, ତେଣୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ଅସୁବିଧା ନାହିଁ ଏବଂ ଚେଷ୍ଟା କରନ୍ତୁ ଆପଣ ଲଭ୍କୁ ସକ୍ସେସ୍ କରାଇବା ପାଇଁ। ରାଜନୀତି କ୍ଷେତ୍ରରେ କିନ୍ତୁ ଲୋକ ସମ୍ପର୍କ କିଛିଟା ବଢ଼ିବ, ସମାଜରେ ଦବଦବା ରହିବ ଏବଂ ସମାଜରେ ମଧ୍ୟ ଆପଣ ଭଲ ମଣିଷ ହେଇ ମଧ୍ୟ ଗଢ଼ିବେ ଏବଂ ଗୁରୁ ଦାୟିତ୍ୱ ମଧ୍ୟ କିଛି ମିଳିପାରେ ଯଦି ରାଜନୀତି କ୍ଷେତ୍ରରେ ରହିଥାନ୍ତି। କିନ୍ତୁ କିଛି ଖର୍ଚ୍ଚାନ୍ତ ଯୋଗ ରହୁଛି, କିନ୍ତୁ ସେ ଖର୍ଚ୍ଚ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ମାସ ଆରମ୍ଭରୁ କିଛି ଅଂଶରେ ସୁଖ ସମ୍ମାନ ପାଇବେ, ଅପବାଦ ମଧ୍ୟ ମିଳିପାରେ କିଛି କାମ ପାଇଁ ହଉ। ଦୁର୍ଘଟଣା ସମସ୍ୟା ରହୁଛି, ଘାତ ଚନ୍ଦ୍ର ମଧ୍ୟ ଯେହେତୁ ରହୁଛି, ତେଣୁ ଆପଣ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରିବେ। ଗାଡ଼ି ଚଲାଇଲେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ବିଶେଷ କରି କିଛିଟା ପ୍ରତିଷ୍ଠା ଲାଭ କରିବେ।
ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଘାରିପାରେ। ସହଯୋଗର ହାତ ମଧ୍ୟ ଆପଣଙ୍କୁ ଏ ମାସ ମିଳିବ। ଧର୍ମକର୍ମ କାର୍ଯ୍ୟରେ ମନ ବଳାଇବେ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିବେ ଏବଂ ସୁଖ ସମ୍ମାନ ମଧ୍ୟ ମିଳିବ। କିଛି ଅପବ୍ୟୟ ମଧ୍ୟ ହେବ, କାରଣ ଯେହେତୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିବେ, ଅଯଥା ଟିକେ ଖର୍ଚ୍ଚାନ୍ତର ପଡ଼ିବେ, କିନ୍ତୁ ସେ ଖର୍ଚ୍ଚ କିଛି ଆପଣଙ୍କୁ ଜଣାପଡ଼ିବ ନାହିଁ। ତା ସହିତ ଦେଖିବା ଆପଣଙ୍କର ସୁଖ ସମ୍ମାନ ପ୍ରାପ୍ତି ଏବଂ ଚିନ୍ତାଗ୍ରସ୍ତ ରହିବେ। ମାସ ଶେଷ ଆଡ଼କୁ ମଧ୍ୟ କିଛି ଅଂଶରେ ଟିକେ ଚିନ୍ତା ଆପଣ ରହିପାରନ୍ତି। ପଇସାକୁ ନେଇ ହଉ, ପାରିବାରିକ କଥା ହଉ, କିଛି ନା କିଛି ଦୁଶ୍ଚିନ୍ତା ଦେଇକି ଆପଣ ଗତି କରିବେ। କିନ୍ତୁ ଯଦି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖିବା, ମାସଟି 60-40ରେ ଯାଉଛି। 60% ଭଲ ରହିବ, 40% ମଧ୍ୟ ସମସ୍ୟା ଘେରରେ ରହିବେ। ପ୍ରତିକାର ମୁଁ ଅଲରେଡ଼ି କହିସାରିଛି, ଆପଣ କରନ୍ତୁ। ଏବଂ ଆଉ କିଛି ପ୍ରତିକାର କହୁଛି। ଏଇ ଯେଉଁ ପ୍ରତିକାର ଆପଣ ମନେ ରଖିବେ, ଇଏ କୌଣସି ଦିନେ ଦୁଇ ଦିନ ନୁହଁ, ଇଏ ଜୀବନ ସାରା ଆପଣ ଏଇ ପ୍ରତିକାର କରିପାରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ୱାସ ଅଛି। ଏବଂ ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଦୂର ହେବ। ବିଶେଷ କରି ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର। ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ। ଘାତବାର ଆପଣଙ୍କ ପାଇଁ ହେଉଛି ଗୁରୁବାର। ତେଣୁ ଏଇ ଦିନ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଦୂରଯାତ୍ରା ନିଷେଧ ଏବଂ ବିଶେଷ କରି ନ କରିବା ଭଲ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1, 2, 4 ଓ 7। ଏଇ ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଘର ନମ୍ବର, ଯେକୌଣସି ନମ୍ବର ବ୍ୟବହାର ଆପଣ କରନ୍ତି, ଶୁଭ ତ ଆପଣଙ୍କୁ ଅଧିକ ମିଳିବ ଏବଂ ଆପଣଙ୍କ ଜୀବନରେ ସୁଖ ଆପଣ ରହିବେ। ବିଶେଷ କରି ଯଦି ରତ୍ନ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହୀରା ଓ ମୋତି ଏ ଦୁଇଟି ଷ୍ଟୋନ୍ ଆପଣ ପିନ୍ଧିପାରିବେ, ଜେମ୍ ଷ୍ଟୋନ୍। ଇଏ ଆପଣ ପାଇଁ ବେନିଫିଟ୍ ଦେବ। ବିଶେଷ କରି ଆପଣ କେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଆପଣ ସୁଖ ଶାନ୍ତିରେ ପାଇବେ? ମନେ ରଖନ୍ତୁ, ଦେବାଧିଦେବ ମହାଦେବଙ୍କର ପୂଜା, ଭକ୍ତି, ଆରାଧନା ଯଦି ଆପଣ କରନ୍ତି, ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ, ତାହା ଦୂର ହେବ। ଏବଂ ଦେବୀଙ୍କ ମଧ୍ୟରେ ମାତା ପାର୍ବତୀ ବା ମାତା କମଳା, ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଯଦି ଆପଣ କରନ୍ତି, ଆପଣଙ୍କ ଜୀବନ ଧନ ସମସ୍ୟା ରହିବ ନାହିଁ ଏବଂ ଜୀବନର ସଫଳତା ଆପଣ ପାଇବେ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ଏବଂ ଯଦି ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହିଛି ବା ଆପଣଙ୍କ ଜୀବନରେ କିଛି ସମସ୍ୟା ଚାହୁଁଛନ୍ତି, ତାର ପ୍ରତିକାର ପାଇଁ ଡିସ୍କ୍ରିପ୍ସନ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ହର ହର ମହାଦେବ।